ଏକ କଳା ପଲସରରେ ଲୁଟେରାମାନେ ଆସି ବନ୍ଧୁକ ମୁନରେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ଅଳଙ୍କାର। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ମଛଦା ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ବସ୍ତା ଥାନା ପତ୍ରଝଡ଼ାଠାରେ ଗହଣା ଦୋକାନ କରିଥିବା ନାଇକୁଡ଼ି ଗ୍ରାମର କାହ୍ନୁଚରଣ କମିଳା ଗତକାଲି ସନ୍ଧ୍ୟାରେ ଦୋକାନ ବନ୍ଦ କରି ରୂପା ଓ ସୁନା ଅଳଙ୍କାର ଧରି ଘରକୁ ଫେରୁଥିବା ବେଳେ ମଛଦା ନିକଟରେ ଏକ କଳା ପଲସରରେ ଦୁର୍ବୃତ୍ତମାନେ ଆସି ବନ୍ଧୁକରୁ ଗୁଳି ଫୁଟାଇ ତାଙ୍କ ନିକଟରେ ଥିବା ଅଳଙ୍କାରକୁ ଲୁଟି ନେଇ ଚମ୍ପଟ ମାରିଥିବା ଗହଣା ଦୋକାନୀ ଶ୍ରୀ କମିଳା ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ 7:30 ବେଳେ ଦୋକାନ ବନ୍ଦ କରିକି ଆସିଲି ପତ୍ରଝଡ଼ା ଛକରୁ। ଆସିକି ମୁକୁଳିସି ହେଇକି ଗାନ୍ଧୀ ଛକ ହେଇକି ମୁକୁଳିସି ଦେଇକି ମଛଦା କୁସଦା ଭିତରେ ଦେଇକି ଗଲାବେଳେ ସେଇଠି ସେ ଫାଙ୍କା ରାସ୍ତାରେ କି ମୋତେ ଚାରି ପାଞ୍ଚ ଜଣ ଘେରିଦେଲେ ପଛଆଡ଼ୁ ବାଇକ୍ ବାଲା ଯାଇକି।
ବାଇକ୍ ବାଲା କ'ଣ?
ବାଇକ୍।
କେଉଁ ବାଇକ୍ ଆସିଥିଲା?
ଏ ବ୍ଲାକ୍ କଲର୍ର ବାଇକ୍।
କ'ଣ କଲେ?
ସେ ଆସିକି ମୋତେ ଧରିନେଲେ, ମୋର ଏଇ ସାର୍ଟଟାକୁ ଧରି ନେଇକି ମୋତେ ତଳେ ପକେଇଦେଲେ। ତଳେ ପକେଇ ସେଠି ଗୋଟେ ଫାଇରିଙ୍ଗ କରିଦେଲେ। ଫାଇରିଙ୍ଗଟା ମୋ ଦେହରେ ଭିଟିଲାନି, ଏପଟେ ପଳେଇଲା। ଛୁରୀ ଧରିକି ସେଠି ଛିଡ଼ା ହେଇଥିଲେ, ଯାଇକି ମୋ ଇଏରୁ ଡିଗିରୁ ଜିନିଷଟା
କେଉଁ ଜିନିଷ ନେଲେ?
ସୁନା ରୂପା ଜିନିଷଟା ଥିଲା। ମୋ ଗହଣା ଦୋକାନ ସେଠି ପତ୍ରଝଡ଼ା ଛକରେ।
କେଉଁ କେଉଁ ଜିନିଷ ଥିଲା?
ରୂପା ଜିନିଷ 5-6 କେଜି ଥିଲା। ଆଉ ସୁନା ଜିନିଷ ବି 70-80 ଗ୍ରାମ ଖଣ୍ଡେ ଥିଲା।
ଆନୁମାନିକ ମୂଲ୍ୟ କେତେ ହେବ?
6-7 ଲକ୍ଷ ଭିତରେ ହେବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।